ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି, ରାଜ୍ୟ ସରକାର ଏନେଇ କେବେ କରିବେ ଘୋଷଣା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଆଉଟସୋର୍ସିଂ ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଯଦି ଆଜିର ଆମର ଏଇ ଭିଡିଓଟି ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନା ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ଯେହେତୁ ଆନ୍ଦୋଳନ ସରିଯାଇଛି, ତଥାପି ଆମର ଦାବି ପୂରଣ ହେଇନାହିଁ। ସରକାର ଆମ ଦାବି ଶୁଣି ନାହାନ୍ତି, ପୁଣି ଥରେ ଆନ୍ଦୋଳନ ପାଇଁ ପ୍ରିପେୟାର ହଉଛନ୍ତି ଆଉଟସୋର୍ସିଂ କର୍ମଚାରୀ ମାନେ। ତ ୟା ଭିତରେ ଟିକେ ଆଲୋଚନା କରିଦବା ସରକାରଙ୍କ ପ୍ରତିଶ୍ରୁତି। କହିବାକୁ ଗଲେ ଆମକୁ ପ୍ରତିଶ୍ରୁତି କଣ ମିଳିଥିଲା, ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି, ଯୋଉଟା ଆଗରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା। ଟ୍ୱିଟ୍ କରିଥିଲେ କିଏ ନା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ବର୍ତ୍ତମାନ ଆଇନ ମନ୍ତ୍ରୀ, କାହିଁକିନା ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଆପଣମାନେ ଏଇଠି ସ୍କ୍ରିନରେ ଦେଖି ନିଅନ୍ତୁ ସେ ଯାହା କହିଥିଲେ ମୁଁ ତାହା ହିଁ କହୁଛି। ଗତକାଲି ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଠାରେ ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ସଂଘର କର୍ମକର୍ତ୍ତା ମାନେ ସାକ୍ଷାତ କରି ବିଭିନ୍ନ ସମସ୍ୟା ବିଷୟରେ ଜଣାଇଥିଲେ। ସେମାନଙ୍କର ସମସ୍ୟାକୁ ଅତି ଗମ୍ଭୀରତାର ସହ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ସମସ୍ୟାର ସମାଧାନ ପାଇଁ ଦୃଢ ପ୍ରତିଶ୍ରୁତି ପ୍ରଦାନ କରିଛି। ଏହି ଅବସରରେ ମାନ୍ୟବର ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନରେ ଫଟୋ ମଧ୍ୟ ରହିଛି। ଏବଂ ଏଇଟା କେବେ କରାଯାଇଥିଲା ଏଇ ଟ୍ୱିଟଟି? ଏଇଟା 21 ଅଗଷ୍ଟ 2025ରେ ଟ୍ୱିଟଟି କରାଯାଇଥିଲା। ଏବଂ ଅଗଷ୍ଟକୁ ଆପଣମାନେ ଧରି ରଖନ୍ତୁ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ବର୍ତ୍ତମାନ ନଭେମ୍ବର, ଯୋଉ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳି ଚାଲିଛି, କିନ୍ତୁ ତାର କିଛି ଫାଇଦା ହେଉନାହିଁ। ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ସେ କହିଲେ କି କର୍ମଚାରୀଙ୍କ ସହିତ ଆଲୋଚନା ହେଇଥିଲା, କର୍ମଚାରୀ ସଂଘ ମାନେ ଆଲୋଚନା କରିଥିଲେ, ସରକାରଙ୍କୁ ମୁଁ ଜଣେଇକି ଏହାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସମାଧାନ କଣ ନା ଯୋଉଭଳି ଭାବରେ ଆପଣମାନେ ଦେଖୁଥିବେ ଛଟେଇ ପ୍ରଥାଟି ଚାଲିଛି ବାରମ୍ବାର। ଆପଣମାନେ ଦେଖନ୍ତୁ, ବିଭିନ୍ନ କର୍ମଚାରୀ ମାନଙ୍କର ଅଭିଯୋଗ ଆସୁଛି କି ଆଉଟସୋର୍ସିଂ ଏଜେନ୍ସି ବିନା କାରଣରେ ତାଙ୍କୁ ଛଟେଇ କରୁଛି, ଯୋଉଟା ଅତ୍ୟନ୍ତ ଦୁଃଖର ବିଷୟ, ଯୋଉଥିପାଇଁ ବହୁତ ସାରା କର୍ମଚାରୀ ବର୍ତ୍ତମାନ ମାଇଣ୍ଡ ତାଙ୍କର ଡିପ୍ରେସନକୁ ଚାଲି ଯାଇଛି। ଆପଣମାନେ ଜାଣିଥିବେ, ବହୁତ ସାରା କର୍ମଚାରୀଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଜଣେ କର୍ମଚାରୀଙ୍କ ଡେଥ୍ ଘଟିଲା। ଏଇଭଳି ଭାବରେ ଆମେ ଦେଖିବା, ଓଡ଼ିଶାର ପ୍ରତ୍ୟେକ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ ମାନେ କାମ କରୁଛନ୍ତି। ଆପଣମାନେ ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ, ଆପଣ କେଉଁ ବିଭାଗରେ କୋଉ କର୍ମଚାରୀ ଭାବେ କାମ କରୁଛନ୍ତି ଏବଂ ଆପଣ ସ୍ଥାୟୀ ନିଯୁକ୍ତି ଚାହାନ୍ତି ନା ନାହିଁ। ଯୋଉମାନେ ଦେଖୁଛନ୍ତି ଭିଡିଓ, କେବଳ ଭିଡିଓ ଦେଖିକି ଗଲେ ହବ ନାହିଁ। ଭିଡିଓଟି ଆପଣମାନଙ୍କର ଦେଖିବା ପାଇଁ ନୁହଁ, ସରକାରଙ୍କୁ ଜଣେଇବା ପାଇଁ। ସରକାର ଜାଣିବା ଦରକାର କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି ଏବେ ବି ଉପସ୍ଥାପିତ ହେଉଛି, ବାରମ୍ବାର କର୍ମଚାରୀଙ୍କର ଅସୁବିଧା ବିଷୟରେ ଜଣେଇବାକୁ ଚେଷ୍ଟା କରାଯାଉଛି, ମାତ୍ର ସରକାର ସବୁ ଶୁଣିକି ବି ଅଜଣା ହେଇକି ରହୁଛନ୍ତି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ କର୍ମଚାରୀ ମାନଙ୍କୁ, ନିରୀହ କର୍ମଚାରୀ ମାନଙ୍କୁ ସେ କହିଥିଲେ, ଦେଖନ୍ତୁ, ବିଧାନସଭା ଭିତରେ, ବିଧାନସଭା ବାହାରେ କହିଲେ କି, ଆପଣମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଠିକା ଯୁଗର ଅନ୍ତ ହେଲା ବୋଲି କହିଲେ ଆଉ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିଦେଲେ, ସେ ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ସମୟରେ ଯେତେବେଳେ ବିରୋଧୀ ଦଳର କେବଳ ଜଣେ ନେତା ଥିଲେ, ଜଣେ ବିଧାୟକ ଥିଲେ, ସିଏ କହିଥିଲେ କି କଣ ଐତିହାସିକ ନିଷ୍ପତ୍ତି ବର୍ତ୍ତମାନ ସରକାର ନେଇଗଲେ, ଏବେ ବି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ, ଡେଲି ୱେଜେସ୍ କର୍ମଚାରୀ ଲୋୟର ପିଏମଜି ରେ ବସିଛନ୍ତି, ନିଜର ଦାବି ଉପସ୍ଥାପିତ କରୁଛନ୍ତି। ସରକାର କଣ ଉଚ୍ଛେଦ କରିଦେଲେ? ଠିକା ପ୍ରଥା କଣ ଉଚ୍ଛେଦ ହେଇଗଲା? ଆଉଟସୋର୍ସିଂ ତ ଏପର୍ଯ୍ୟନ୍ତ ବି ଅଛି ଓଡ଼ିଶା ସରକାରୀ ବିଭାଗ ମାନଙ୍କରେ। ତ ବର୍ତ୍ତମାନର ଯୋଉ ସରକାର ଆସିଛନ୍ତି, ତାଙ୍କୁ ନିହାତି ଭାବେ ଆମେ ସ୍ୱାଗତ କରୁଛୁ, କିନ୍ତୁ ସିଏ ବର୍ତ୍ତମାନ କଣ ପଦକ୍ଷେପ ନେଲେ? ସିଏ ଏଇ କର୍ମଚାରୀ ମାନଙ୍କୁ କେବେ ସ୍ଥାୟୀ ନିଯୁକ୍ତି ଦେବେ? କାହିଁକିନା ବାରମ୍ବାର ଯୋଉଭଳି ଭାବରେ ଆପଣମାନେ ଦେଖନ୍ତୁ, କର୍ମଚାରୀ ସଂଗଠନ ହଉ, କେବଳ ଆଉଟସୋର୍ସିଂ କଥା କହୁନାହିଁ, ଜଳ ବିଭାଗରେ ଦେଖନ୍ତୁ ପମ୍ପ ଡ୍ରାଇଭର ଭାଇମାନେ, ତା ସହିତ ଆପଣମାନଙ୍କର ଡେଲି ୱେଜେସ୍ କର୍ମଚାରୀ ମାନେ, ଫରେଷ୍ଟ ସ୍କ୍ୱାଡ ଭାଇମାନେ, ଯୋଉମାନେ କି ବନ ବିଭାଗରେ ଦୀର୍ଘ ଦିନ ଧରି କାମ କଲେଣି, ସେମାନେ ମଧ୍ୟ ବାରମ୍ବାର ତାଙ୍କର ଯୋଉ ଦାବି ରହିଛି ତାକୁ ଜଣେଇବାକୁ ଚେଷ୍ଟା କରୁଛନ୍ତି। ବାରମ୍ବାର ଦାବି ଜଣେଇବା ସତ୍ତ୍ୱେ ମଧ୍ୟ ସରକାର କୌଣସି ବି ପଦକ୍ଷେପ ନଉନାହାନ୍ତି, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ସେଇଥିପାଇଁ ବାରମ୍ବାର ଆପଣମାନେ ଦେଖନ୍ତୁ, ମତେ ବହୁତ ସାରା କର୍ମଚାରୀ ରିକ୍ୱେଷ୍ଟ କଲେ କି ଆପଣ ଆଉ ଥରେ ଭିଡିଓ ଆଣନ୍ତୁ, କାହିଁକି ନା ବର୍ତ୍ତମାନ ସମୟରେ ସରକାର ତ ଆମ ଦାବି ଶୁଣୁନାହାନ୍ତି, ଆଟଲିଷ୍ଟ ଆପଣ ଜଣାନ୍ତୁ। ମୁଁ ମଧ୍ୟ ସେୟା କରୁଛି, ରେଗୁଲାରଲି ଗୋଟେ ଗୋଟେ ଭିଡିଓ ମାଧ୍ୟମରେ ସରକାରଙ୍କୁ ଜଣେଇବାକୁ ଚେଷ୍ଟା କରୁଛି। ଆପଣମାନଙ୍କର ଭଲ ପାଇବା ମଧ୍ୟ ଅଛି। ପୁରୁଣା ଭିଡିଓ ଗୁଡିକରେ ମୁଁ ଆପଣମାନଙ୍କର ଢେର ସାରା ଭଲ ପାଇବା ମତେ ମିଳି ସାରିଛି। ଦୟାକରି ଯଦି ଭିଡିଓଟି ଭଲ ଲାଗୁଛି, ଭିଡିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣମାନଙ୍କର ଯୋଉ ଦାବି ରହିଛି, ନ୍ୟାଯ୍ୟ ଦାବି ତ ଆପଣମାନଙ୍କର ସ୍ଥାୟୀ ନିଯୁକ୍ତି।
କିନ୍ତୁ ସରକାର ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମକୁ ଦାବି ଜଣେଇବାକୁ ପଡିବ। ମୁଁ ରେଗୁଲାରଲି ଆପଣମାନଙ୍କର ଦାବି ଉପସ୍ଥାପିତ କରିବି। ସବୁଦିନ ଆପଣମାନେ ଗୋଟିଏ ଗୋଟିଏ ଭିଡିଓ ଆଉଟସୋର୍ସିଂ ରିଲେଟେଡ ପାଇବେ। ଏଇଭଳି ଭାବରେ ଭିଡିଓ ପାଇବା ପାଇଁ ଆପଣଙ୍କୁ ବର୍ତ୍ତମାନ ଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ, ଯାହା ଫଳରେ କି ଆଉଟସୋର୍ସିଂ ର ଯାହା କିଛି ବି ଅସୁବିଧା ରହିଛି ସରକାରଙ୍କ ପାଖରେ ପହଞ୍ଚି ପାରିବ। କାରଣ ଭିଡିଓ କେବଳ ଆପଣ ଦେଖୁନାହାନ୍ତି, ଭିଡିଓ ବିରୋଧୀ ଦଳର ନେତା ହୁଅନ୍ତୁ, ବିରୋଧୀ ଦଳର ନେତାଙ୍କ ସହିତ ଆପଣଙ୍କର ବର୍ତ୍ତମାନର ଯୋଉ ସରକାରଙ୍କର IT cell ରହିଛି, ସମସ୍ତଙ୍କ ପାଖରେ ପହଞ୍ଚୁଛି। ମୁଁ ସରକାରଙ୍କୁ ଏଇଠାରୁ ହିଁ ନିବେଦନ କରିବାକୁ ଚାହୁଁଛି କି ବର୍ତ୍ତମାନ ସମୟରେ ଓଡ଼ିଶାର ବିଭାଗ, ସରକାରୀ ବିଭାଗ ମାନଙ୍କରେ ଯୋଉ କୁତ୍ସିତ ପ୍ରଥା ଚାଲିଛି, ଆଉଟସୋର୍ସିଂ ପ୍ରଥା, ଯାହାଦ୍ୱାରା ବର୍ତ୍ତମାନ ଯୁବପିଢିଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ପ୍ରତାରଣାର ଶିକାର ହେଉଛନ୍ତି। କଣ ଯେ ସେତେବେଳ ସମୟରେ ଯୁବକ ଦୀର୍ଘ 40 ବର୍ଷ ଅତିକ୍ରମ କଲା ପରେ 15 ବର୍ଷର ସର୍ଭିସ, ମୁଁ ଉଦାହରଣ ସ୍ୱରୂପ କହିବାକୁ ଚାହୁଁଛି, ସେତେବେଳ ସମୟରେ ଯେ 25 ବର୍ଷ ବୟସରେ ନିଯୁକ୍ତିଟିଏ ପାଇଥିଲା, ସରକାରୀ ବିଭାଗରେ କାମ କରିବାର ଆଶା ନେଇକି ଆସିଥିଲା ଏବଂ କାମ କଲା ପରେ 15 ବର୍ଷ କାମ କଲା ପରେ ଯେତେବେଳେ ତାକୁ ଛଟେଇ କରିଦିଆଯାଉଛି, ତା ଉପରେ କଣ ବିତୁଥିବ ଆପଣମାନେ ଜାଣିପାରୁଥିବେ। ତେଣୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୋର ବିନମ୍ର ଅନୁରୋଧ କି ପୂର୍ବ ସରକାର ଭଳି ଆପଣମାନେ ପ୍ରତାରଣା କରନ୍ତୁ ନାହିଁ, କାହିଁକିନା ପୂର୍ବ ସରକାର କିଛି ଏଇଭଳି ଭାବରେ କରୁଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ପୂର୍ବ ସରକାର ସମୟରେ ବା କହିବାକୁ ଗଲେ ବିଜେଡି ସରକାର ସମୟରେ ଯେତେବେଳେ ଏଇ ଯୋଉ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲଉଥିଲେ, ତାଙ୍କୁ ପ୍ରତିଶ୍ରୁତି ମିଳୁଥିଲା, ପ୍ରତିଶ୍ରୁତି ତ ପାଳନ ହଉନଥିଲା, କିଛି ବି ତା ବିଷୟରେ ଘୋଷଣା ହଉନଥିଲା, କେବଳ ଦରମାରେ 25% 2-3 ଥର ବୃଦ୍ଧି କରାଯାଇଛି। ଏଇ ଯୋଉ ଦରମା ମଧ୍ୟ ସମୁଦ୍ରକୁ ଶଙ୍ଖେ, ଯୋଉ ସାଲାରୀ ହାଇକ୍ ହେଉଛି, ଦରମା ଦେଖନ୍ତୁ ବର୍ତ୍ତମାନ 14,000 ରୁ କମ, 12,000, 13,000, 14,000। ଦିନ ଆସିବ ଯଦି ଏଇଭଳି ଭାବରେ ଦରମା ରୁହେ, ଡେଲି ୱେଜେସ୍ ଯୋଉ କର୍ମଚାରୀ ମାନଙ୍କର ଛାଡି ଦିଅନ୍ତୁ, ସର୍ବନିମ୍ନ ମଜୁରୀ ମଧ୍ୟ ବଢିଯିବ ଗୋଟେ କର୍ମଚାରୀ ତୁଳନାରେ। ତ ଚିନ୍ତା କରନ୍ତୁ, ଏ କର୍ମଚାରୀ ମାନେ କେତେ ଦୟନୀୟ ଅବସ୍ଥା ଦେଇକି, ଏଇ ଯୋଉ ଦାରିଦ୍ର୍ୟର ସୀମାରେଖା ଦେଇକି ଗତି କରୁଛନ୍ତି। ସରକାର ଆଟଲିଷ୍ଟ ଗୋଟେ ମିନିମମ୍ ସାଲାରୀ କରନ୍ତୁ, ଆଟଲିଷ୍ଟ ଗୋଟେ 25,000ର ଗୋଟେ ସାଲାରୀ କରନ୍ତୁ, ଯୋଉଥିରେ କି ସବୁ କର୍ମଚାରୀ ମାନେ ଆଟଲିଷ୍ଟ ସେଇ ଦରମାଟିକୁ ପାଇକି କାମ କରିପାରିବେ ଏବଂ ତାଙ୍କୁ ମଧ୍ୟ ଫିଲ୍ ହେବ ନାହିଁ ଆମେ ଗୋଟେ ପାରିଶ୍ରମିକ ପାଉଛୁ। କାହିଁକି ନା ଏଇ ଯୋଉ 10,000, 12,000 ଏ ଦରମା ଆପଣଙ୍କୁ ପାରିଶ୍ରମିକ କେବେ ବି କହିପାରିବେନି। ଯୋଉଠି ଦେଖନ୍ତୁ ବର୍ତ୍ତମାନ ଗୋଟେ ଦୈନିକ ମଜୁରୀ 500 ଟଙ୍କା ହିସାବରେ ବର୍ତ୍ତମାନ 462 ଦିଆଯାଉଛି, 462 ହିସାବରେ 12-13 ହଜାର ଟଙ୍କା ହେଲାଣି ଦୈନିକ ମଜୁରୀ ହିସାବରେ ଯଦି ଆମେ ହିସାବ କରିବା। ସେ ସମୟରେ 10, 12,000, 13,000 ଇଏ କଣ ଦରମା? ନିହାତି ଭାବେ ଅଲଗା ଆପଣମାନେ ଦେଖନ୍ତୁ, ଅଲଗା ଷ୍ଟେଟ ମାନଙ୍କରେ, ମୁଁ କହୁଛି ୟୁପି କଥା କହୁଛି, ୟୁପି ସରକାର ବର୍ତ୍ତମାନ କର୍ପୋରେସନ ଗଠନ କରିଦେଲେ, ହରିୟାଣା ସରକାର ଆଉଟସୋର୍ସିଂ କୁ ଉଚ୍ଛେଦ କରିଦେଲେ। ସେଇଭଳି ଭାବରେ ଆପଣମାନେ ହରିୟାଣା ସରକାର ମଧ୍ୟ ଗ୍ରୁପ ଡି କର୍ମଚାରୀ ମାନଙ୍କୁ ନିକଟରେ ରେଗୁଲାର କରିଛନ୍ତି, ତାଙ୍କର ଯୋଉ ସଫେଇ କର୍ମଚାରୀ ମାନେ ରହିଛନ୍ତି। ଓଡିଶା ସରକାର କଣ କରୁଛନ୍ତି? ଓଡିଶାରେ ତ ଦେଖନ୍ତୁ ପାଖାପାଖି 70,000, 80,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀ ହେଇଗଲେଣି। ଠିକ ଅଛି, ଆପଣ ବର୍ତ୍ତମାନ ନିଯୁକ୍ତିକୁ ରୋକ ଲଗେଇଛନ୍ତି, ଆଉଟସୋର୍ସିଂ ଦ୍ଵାରା ନିଯୁକ୍ତିକୁ ବର୍ତ୍ତମାନ ଆପଣମାନେ ରୋକ ଲଗେଇଛନ୍ତି, କିନ୍ତୁ ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କ ପାଇଁ ଆପଣମାନେ କଣ କରୁଛନ୍ତି? ତାଙ୍କ ପେଟକୁ କାହିଁକି ଲାତ ମାରୁଛନ୍ତି? କଣ ନା ତାକୁ ଛଟେଇ କରିଦଉଛନ୍ତି ବିନା କାରଣରେ। କାଲି ଆସିଯିବ ଡିସଏନଗେଜମେଣ୍ଟ ଲେଟର, ସର୍ଭିସ ପ୍ରୋଭାଇଡର ଦେଇଦବ କି ଆପଣମାନଙ୍କର ଏଇଠୁ ଦରକାର ନାହିଁ, ଆପଣମାନଙ୍କର ମ୍ୟାନ ପାୱାର, ଆପଣମାନଙ୍କର କିଛି ବି ଦରକାର ନାହିଁ, ଆପଣମାନେ ଯାଆନ୍ତୁ, ଆଉ କିଛି ନାହିଁ ଆପଣଙ୍କର। ନା ତାକୁ କିଛି ବେନିଫିଟ ମିଳିଲା। ଗ୍ରାଚୁଇଟି ଆପଣ ଦେଇଥିଲେ କି ଏଇ କର୍ମଚାରୀ ମାନଙ୍କୁ? ପ୍ରାଇଭେଟ ସେକ୍ଟରରେ ଯଦି ଗୋଟେ କର୍ମଚାରୀ ଟିକେ କାମ କରୁଛି, ତାକୁ ଆଟଲିଷ୍ଟ ଗ୍ରାଚୁଇଟି ମିଳୁଛି, ତା ସହିତ ଇନକ୍ରିମେଣ୍ଟ ମଧ୍ୟ ମିଳୁଛି। କିନ୍ତୁ ସରକାରୀ ବିଭାଗ ପାଇଁ କାମ କରାଯିବ, ସରକାରୀ କର୍ମଚାରୀ ଭଳି କାମ କରିବେ, ଦରମାରେ ଭେଦଭାବ, ଅତି ନିମ୍ନମାନର ଦରମା, କୌଣସି ପ୍ରକାର ସେଭଳି ଭାବରେ ସ୍ଥାୟିତ୍ୱ ନାହିଁ, ଜବ୍ ସିକ୍ୟୁରିଟି ଯୋଉଟା ଡିମାଣ୍ଡ ବାରମ୍ବାର, କାହିଁକି ନା ଜବ୍ ସିକ୍ୟୁରିଟି ତ ଆଦୌ ନାହିଁ ଓଡ଼ିଶା ସରକାରୀ ବିଭାଗରେ। ଆପଣମାନେ ଦେଖିବେ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ବର୍ତ୍ତମାନ ଜବ୍ ସିକ୍ୟୁରିଟି ପ୍ରୋଭାଇଡ କରାଯାଉ ନାହିଁ, ଯୋଉଥିରେ କି କର୍ମଚାରୀ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅକାଳରେ ନିଜର ଚାକିରି ହରଉଛନ୍ତି, ଯାହାଫଳରେ କି ସେମାନେ ଟେନସନକୁ ଯାଉଛନ୍ତି, ଡିପ୍ରେସନକୁ ଯାଉଛନ୍ତି, ତାପରେ ପ୍ରାଣହାନି ମଧ୍ୟ ହେଉଛି। ଅତ୍ୟନ୍ତ ଦୁଃଖ ଲାଗିଲା, ଏବେ ରିସେଣ୍ଟଲି ବାରମ୍ବାର କର୍ମଚାରୀ ମାନଙ୍କର ଡେଥ୍ ହେଲା, ଯୋଉଥିପାଇଁ ବାରମ୍ବାର ସେମାନେ ମଧ୍ୟ ଆମର ଯୋଉ କର୍ମଚାରୀ ମାନେ ଜଣେଇବାକୁ ଚେଷ୍ଟା କଲେ ସରକାରଙ୍କୁ କି ଦୟାକରି ବର୍ତ୍ତମାନ ଏଇ ପ୍ରଥାକୁ ଉଚ୍ଛେଦ କରନ୍ତୁ। ଦେଖାଯାଉ ସରକାର ଏଇ ଯୋଉ ପ୍ରଥା ରହିଛି, କୁତ୍ସିତ ପ୍ରଥା, କେତେ ଶୀଘ୍ର ଉଚ୍ଛେଦ କରୁଛନ୍ତି। ଆପଣମାନଙ୍କର କଣ ରହିଛି ମତାମତ, ଦୟାକରି ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କର କମେଣ୍ଟ ମଧ୍ୟ ସାମ୍ନାକୁ ଆଣିପାରିବି। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।